ଆଷାଢ଼ ମାସିଆ ଜାତରେ ମୋ କାଳିଆ ଆସୁଛି ରଥରେ। ଆଷାଢ଼ ମାସିଆ ଜାତରେ ମୋ କାଳିଆ ଆସୁଛି ରଥରେ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଓ ଢେର ସାରା ଶୁଭେଚ୍ଛା। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଯେହେତୁ ଏବେ ପୁରା ରାଜ୍ୟରେ ଲଗାଣ ବର୍ଷା ଲାଗି ରହିଛି, ତେଣୁ କାଲି ଆମର ରଥଯାତ୍ରାରେ ସମସ୍ତ ଭକ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରିଥିଲା ଯେ ଏତେ ବର୍ଷାରେ ମହାପ୍ରଭୁ କେମିତି ବଡ଼ଦାଣ୍ଡରେ ବିଜେ କରିବେ ଆଉ ରଥଯାତ୍ରା ହେବ ଆଉ ଭକ୍ତ ଭଗବାନଙ୍କର ସେଇ ଅପୂର୍ବ ମିଳନ କେମିତି ହେବ? କିନ୍ତୁ ସବୁ ପ୍ରଶ୍ନର ଉତ୍ତର ତ କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଅଛି। ତେଣୁ ଯେତେ ବର୍ଷା ହେଉ, ଯାହା ହେଉ, ମହାପ୍ରଭୁଙ୍କ ଲୀଳା ଯାହା ରଚାଯାଇଥିବ ସେହି ଅନୁସାରେ ସବୁ କାର୍ଯ୍ୟ ହେବ। ଆମେ ତ ସମସ୍ତେ ନିମିତ୍ତ ମାତ୍ର। ମହାପ୍ରଭୁଙ୍କର ଆଦେଶ ବିନା ଗୋଟେ ପତ୍ର ମଧ୍ୟ ହଲେନି, ନା ହିଁ ଗୋଟେ ଜୀବ ନିଶ୍ୱାସ ନେଇପାରେ। ତେଣୁ ପ୍ରତିବର୍ଷ ଭଳି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କର ପ୍ରସିଦ୍ଧ ରଥଯାତ୍ରା ବା ଘୋଷଯାତ୍ରା, ଯାହାକି ବିଶ୍ୱ ପ୍ରସିଦ୍ଧ ଅଟେ, ଅନୁଷ୍ଠିତ ହୋଇଥାଏ ଆମ ଓଡ଼ିଶାରେ। ଆମେ ଓଡ଼ିଶାବାସୀ ନିଜକୁ ବହୁତ ଗର୍ବ ଅନୁଭବ କରିବା କଥା ଯେ ଭାରତର ଚାରିଧାମ ମଧ୍ୟରୁ ସବୁଠାରୁ ଶ୍ରେଷ୍ଠ ଧାମ ପୁରୀ ଧାମ ବା ଜଗନ୍ନାଥ ଧାମ, ଯିଏକି ସ୍ୱୟଂ କଳ୍କୀ ଅବତାର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମରେ ଆମେମାନେ ଜନ୍ମଗ୍ରହଣ କରିଛେ। ଆମେ ଓଡ଼ିଆ ହେଇ, ହିନ୍ଦୁ ହେଇ, ସନାତନୀ ଧର୍ମର ଦାୟଦ ହେଇ ଯଦି ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ଅପୂର୍ବ ଲୀଳାରେ ବା ଅପୂର୍ବ ପାରମ୍ପରିକ ଲୀଳାରେ ଆମେ ନିଜକୁ ସାମିଲ ନ କରିପାରୁଛେ, ତାହେଲେ ଆମଠାରୁ ପାପୀ ଆଉ କିଏ? ଆମେ ଯେଉଁଠି ବି ଥାଉ, ଘରେ ରହୁ, ବାହାରେ ରହୁ, ଯେଉଁଠି ବି ଥାଉ, ମନରେ ପ୍ରଭୁଙ୍କ ପାଇଁ ଭକ୍ତି ରହିବା ଦରକାର। ଆଉ ଆମେ ଘରେ ବସି ମଧ୍ୟ ଭଗବାନଙ୍କର ଜଣାଣ, କୀର୍ତ୍ତନ, ଭଜନ ସବୁ କରିପାରିବା। ଏମିତି ନୁହଁ ଯେ ଆମେ କେବଳ ବଡ଼ଦାଣ୍ଡରେ ଆସିକି କରିବା। ପୁରୀ ବଡ଼ଦାଣ୍ଡକୁ ତ ସମସ୍ତଙ୍କୁ ଯିବାର ବା ସମସ୍ତେ ସେଠି ପହଞ୍ଚିବାର ସୁଯୋଗ ମିଳିନଥାଏ। ଆଉ ସୁଯୋଗ ମିଳିଲେ ମଧ୍ୟ ସମସ୍ତଙ୍କ ସହିତ ତାଙ୍କର ମାନେ ଯେଉଁ ସିଚୁଏସନ୍ ଥାଏ, ସେଟା ତାଳମେଳରେ ମିଶିନଥାଏ। ସେଥିପାଇଁ ସମସ୍ତେ ପୁରୀ ବଡ଼ଦାଣ୍ଡରେ ପହଞ୍ଚି ପାରିନଥାନ୍ତି। ମୁଁ ଛୋଟବେଳେ ପୁରୀ ବଡ଼ଦାଣ୍ଡରେ ଯାଇଛି, ରଥଯାତ୍ରା ଦେଖିଛି। ତା ସହିତ ମୁଁ ବଡ଼ ହେବା ପରେ ବା ହେତୁ ପାଇବା ପରେ ମୁଁ 2019ରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ ରଥରେ ଯାଇଥିଲି। ଆଉ ସେତେବେଳେ ମୁଁ ବାହୁଡ଼ା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେ ସବୁ ଦେଖିକି ଆସିଥିଲି। ତାପରେ ଆଜିକୁ ପାଖାପାଖି 7 ବର୍ଷ ହେଇଗଲାଣି, ମୁଁ ରଥଯାତ୍ରାରେ ସାମିଲ ହୋଇପାରିନଥିଲି। ନିଜକୁ ସବୁବେଳେ ସେଥିପାଇଁ ଅଭାଗିନୀ ବୋଲି ଭାବେ। କିନ୍ତୁ ଘରେ ଥାଇ ସବୁବେଳେ ଟିଭିରେ ରଥଯାତ୍ରା ଦେଖେ ଏବଂ ମୁଁ ଯେବେ ଯେଉଁ ଜାଗାରେ ଥାଏ, ସେହି ଜାଗାରେ ଆମର ନିୟରେଷ୍ଟ ମନ୍ଦିରରେ ଯାହା ବି ରଥଯାତ୍ରା ଅନୁଷ୍ଠିତ ହେଉଥାଏ, ମୁଁ ନିଶ୍ଚୟ ଯାଇକି ସେଇ ରଥଯାତ୍ରା କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥାଏ। ଆଉ ଆଜି ଯେହେତୁ ମୁଁ ଅନୁଗୁଳରେ ଅଛି, ଆପଣମାନେ ତ ଜାଣିଥିବେ ଅନୁଗୁଳରେ ଆମର ଶୈଳ ଶ୍ରୀକ୍ଷେତ୍ର ଅଛି। ଶୈଳ ଶ୍ରୀକ୍ଷେତ୍ର ବିଷୟରେ ମୁଁ ଆଗରୁ ଗୋଟେ ମୋର ଲଙ୍ଗ୍ ଭିଡ଼ିଓ ଆଣିଥିଲି। ଆପଣମାନେ ଶୈଳ ଶ୍ରୀକ୍ଷେତ୍ରକୁ ଦେଖିଥିବେ ବା ଯିଏ ଯିଏ ଶୈଳ ଶ୍ରୀକ୍ଷେତ୍ର ଆସିଛନ୍ତି, ଭଗବାନଙ୍କ ଦର୍ଶନ କରିଛନ୍ତି, ସେ ନିଶ୍ଚୟ ଜାଣିଥିବେ। ମୁଁ ଯେତେବେଳେ ପ୍ରଥମ ଥର ଶୈଳ ଶ୍ରୀକ୍ଷେତ୍ରକୁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥିଲି, ସେଠାରେ ଜଣେ ଲୋକ ମୋତେ କହିଥିଲେ ଯେ ମା, ତମେ ଜାଣିଛ ଶୈଳ ଶ୍ରୀକ୍ଷେତ୍ର ଏମିତି ଗୋଟେ ପାହାଡ଼ ଉପରେ ମନ୍ଦିର ନିର୍ମାଣ କରାଯାଇଛି, ଗୋଟିଏ ସିଙ୍ଗିଲ୍ ପାହାଡ଼, ଆଉ ସିଙ୍ଗିଲ୍ ପାହାଡ଼ ଉପରେ ପ୍ରଭୁଙ୍କର ମନ୍ଦିର ନିର୍ମାଣ କରାଯାଇଛି। ଏଇ କଥାଟି ତ ମୁଁ ଆଗରୁ ଜାଣିନଥିଲି। ତାଙ୍କଠାରୁ ଏଇ କଥାଟି ଶୁଣି ମୋ ମନରେ ଆହୁରି ଉତ୍ସାହ ବା କ୍ୟୁରିଓସିଟି ଆସିଥିଲା ଯେ ପ୍ରଭୁଙ୍କ ମନ୍ଦିର କେମିତି କ'ଣ ନିର୍ମାଣ ହେଇଥିଲା, କେବେ ହେଇଥିଲା। ତ ସେସବୁ ଷ୍ଟୋରି ତ ଗୋଟେ ସେପାରେଟ୍ ପାର୍ଟରେ ମୁଁ ଆଣିବି, କିନ୍ତୁ ଆଜି ଚାଲନ୍ତୁ ରଥଯାତ୍ରା ସମ୍ବନ୍ଧୀୟ କିଛି ତଥ୍ୟ ଜାଣିବା। ଆଉ ଆପଣ ଜାଣିଥିବେ ଯେ ପୁରୀ ବଡ଼ଦାଣ୍ଡରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ଶ୍ରୀ ବଳଭଦ୍ର ଏବଂ ମା ସୁଭଦ୍ରା ରାଣୀ ବିଜେ କରିଥାନ୍ତି ରଥରେ। ଆଉ ରଥଯାତ୍ରା ଯେତେବେଳେ ହୋଇଥାଏ, ପ୍ରଥମେ ଅକ୍ଷି ତୃତୀୟା ଦିନ କାଠ ଆସିଥାଏ। କାଠ, ରଥ କାଠ ସେଇଦିନ ଅନୁକୂଳ ହୁଏ। ଆଉ ପ୍ରତିବର୍ଷ ନୂଆ କାଠରେ ନୂଆ ରଥ ନିର୍ମାଣ କରାଯାଇଥାଏ। ପ୍ରଭୁଙ୍କର ଆଜ୍ଞାମାଳ ବିଜେ ହୁଏ, ତାପରେ ରଥଯାତ୍ରାରେ ରଥ ଟଣାଯାଏ।
ପ୍ରଭୁଙ୍କ ଆଜ୍ଞା ବିନା ତାଙ୍କ ରଥ ଗୋଟେ ଇଞ୍ଚ ମାତ୍ର ଯାଇପାରିବ ନାହିଁ। ଆଉ ରଥରେ ପ୍ରଭୁ ବିଜେ କରିବା ପୂର୍ବରୁ ପହଣ୍ଡି ହୋଇଥାଏ। ଆପଣମାନେ ପହଣ୍ଡି ବିଷୟରେ କେତେ କ'ଣ ଜାଣିଛନ୍ତି ସେସବୁ ତ ମୁଁ ଜାଣିନାହିଁ, କିନ୍ତୁ ମୁଁ ଯେତିକି ଜାଣିଛି ବା ଶୁଣିଛି ଆଉ ଟିଭିରେ ଦେଖି ଆସିଛି, ତ ପ୍ରଥମେ ତ ଆମର ପ୍ରଭୁ ଶ୍ରୀମନ୍ଦିରରେ ଯେତେବେଳେ ପହଣ୍ଡି ହୁଅନ୍ତି, ସେ ପହଣ୍ଡିକୁ ଧାଡ଼ି ପହଣ୍ଡି କୁହାଯାଏ। କାହିଁକି ନା ଧାଡ଼ି ଧାଡ଼ି ହେଇ ମହାପ୍ରଭୁ ବଡ଼ଦାଣ୍ଡକୁ ବାହାରନ୍ତି। ପ୍ରଥମେ ବଳଭଦ୍ର, ତାପରେ ମା ସୁଭଦ୍ରା ରାଣୀ, ତାପରେ ଆମର କାଳିଆ ସାଆନ୍ତ। ତେଣୁ ପ୍ରଭୁଙ୍କର ଏଇ ପହଣ୍ଡିଙ୍କୁ ଆମର ଧାଡ଼ି ପହଣ୍ଡି ବୋଲି କୁହାଯାଏ। ଆଉ ଯେତେବେଳେ ରଥଯାତ୍ରାରେ ପ୍ରଭୁ ମାଉସୀଙ୍କ ଘରକୁ ବା ଶ୍ରୀ ଗୁଣ୍ଡିଚା ରାଣୀଙ୍କ ମନ୍ଦିରକୁ ବିଜେ କରନ୍ତି ରଥରେ, ସେ 7 ଦିନ ପାଇଁ ସେ ଯାତ୍ରାରେ ଯାଇଥାନ୍ତି। ଆଉ ଯେତେବେଳେ ପ୍ରଭୁ ଗୁଣ୍ଡିଚା ମନ୍ଦିରରୁ ଆଡ଼ପ ମଣ୍ଡପ ବେଳକୁ ପୁଣି ଥରେ ପ୍ରଭୁଙ୍କୁ ପହଣ୍ଡି କରାଯାଏ, ସେତେବେଳେ ସେ ପହଣ୍ଡିକୁ ଗୋଟି ପହଣ୍ଡି କୁହାଯାଇଥାଏ। ଗୋଟି ପହଣ୍ଡି କହିବାର ଅର୍ଥ ହେଉଛି ଗୋଟି ଗୋଟି କରି ଠାକୁରଙ୍କୁ ଝୁଲେଇ ଝୁଲେଇ ନିଆଯାଇଥାଏ। ଆଉ କିଛି ପୌରାଣିକ କଥା ଅନୁସାରେ ମା ସୁଭଦ୍ରାଙ୍କ ପହଣ୍ଡିକୁ ଶୂନ୍ୟ ପହଣ୍ଡି ବୋଲି ମଧ୍ୟ କୁହାଯାଏ। କାହିଁକି ନା ମା ଯେତେବେଳେ ମାନେ ମାଆଙ୍କୁ ପହଣ୍ଡି କରାଯାଇଥାଏ, ମା ତଳେ ଟୋଟାଲ ତାଙ୍କ ଗୋଡ଼ ଲାଗେ ନାହିଁ ବା ତାଙ୍କ ଦେହ ତଳେ ଲାଗେ ନାହିଁ। ଶୂନ୍ୟରେ ଭାସି ଭାସି ଗଲା ପରି ମା ଠାକୁରାଣୀ ନାଚି ନାଚି ଚାଲିଯାଆନ୍ତି ରଥକୁ। ତେଣୁ ସୁଭଦ୍ରାଙ୍କର ପହଣ୍ଡିଙ୍କୁ ଶୂନ୍ୟ ପହଣ୍ଡି ବୋଲି କୁହାଯାଇଥାଏ। ଆଉ ଆପଣ ଜାଣିଥିବେ, ମହାପ୍ରଭୁ ତିନି ଠାକୁରଙ୍କ ସହିତ ସୁଦର୍ଶନ ମଧ୍ୟ ରଥରେ ବିଜେ କରିଥାନ୍ତି। ଆଉ ସୁଦର୍ଶନ ଯେହେତୁ ବହୁତ ଚଞ୍ଚଳ, ତେଣୁ ତାଙ୍କ ଚଞ୍ଚଳ ବେଗରେ ଯେତେବେଳେ ତାଙ୍କ ପହଣ୍ଡି କରାଯାଇଥାଏ, ସୁଦର୍ଶନଙ୍କ ପହଣ୍ଡିଙ୍କୁ କେହି କେହି ଉଗ୍ର ପହଣ୍ଡି ବୋଲି ମଧ୍ୟ କହିଥାନ୍ତି। ତେଣୁ ପହଣ୍ଡି ବିଷୟରେ ମୁଁ ଯେତିକି ଜାଣିଥିଲି, ସେସବୁ ଆପଣଙ୍କ ସହିତ ସେୟାର କରିଲି। ଆଉ ଆପଣମାନେ ଯଦି କିଛି ଅନ୍ୟ ତଥ୍ୟ ଜାଣିଛନ୍ତି, ନିଶ୍ଚୟ ମୋତେ ଜଣେଇବେ। ମହାପ୍ରଭୁଙ୍କ ବିଷୟରେ ଜାଣିବାକୁ ହେଲେ ଆମକୁ ବହୁତ କିଛି ପଢ଼ିବାକୁ ପଡ଼ିବ, ବହୁତ କିଛି ବୁଝିବାକୁ ପଡ଼ିବ। କାହିଁକି ନା ଜ୍ଞାନର ସମୁଦ୍ର ଏତେ ଅସୀମ ଯେ ଆପଣ ଯେତେ ପଢ଼ୁଥିବେ, ଆପଣଙ୍କୁ ସେତେ ନୂଆ ତଥ୍ୟ ମିଳୁଥିବ। ଆଉ ସବୁଠୁ ବଡ଼ କଥା ହେଉଛି, ଜ୍ଞାନ ଆହରଣ କରିବା ପାଇଁ କେବେ ବୟସ ଦେଖାଯାଏ ନାହିଁ, କିମ୍ବା ଆପଣ ଭକ୍ତିରେ ନିଜକୁ ନିୟୋଜିତ କରିବା ପାଇଁ କେବେ ଆପଣଙ୍କ ବୟସ ଦେଖାଯାଏ ନାହିଁ। ଭକ୍ତି ମନରୁ ଆସିଥାଏ, ଯାହା ଭକ୍ତି ଯେପରି। ଆଉ କଥାରେ ଅଛି ପରା, ଆପଣ ଯଦି ବିଶ୍ୱାସ କରିବେ ତାହେଲେ ଭଗବାନ, ଯଦି ବିଶ୍ୱାସ ନ କରିବେ ସେ ହେଉଛନ୍ତି କାଠ ବା ପଥର। ତେଣୁ ପ୍ରଭୁଙ୍କର ଲୀଳା ତ ଏତେ ବଡ଼ ଯେ ତାକୁ ବୁଝିବା ବହୁତ କଷ୍ଟ। ତଥାପି ମୁଁ ଯେତିକି ବୁଝିଛି ଛୋଟବେଳୁ, ସେତିକି ଆପଣଙ୍କ ସହିତ ସେୟାର କରୁଛି। ଆଉ ବଡ଼ ଠାକୁର ବଳଭଦ୍ରଙ୍କ ରଥର ନାମ ହେଉଛି, ଆପଣମାନେ ଜାଣିଥିବେ, ତାଳଧ୍ୱଜ। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ ଏବଂ ମା ଠାକୁରାଣୀ ହଳଦୀ ମୁହିଁ ସୁଭଦ୍ରା ରାଣୀଙ୍କର ରଥର ନାମ ହେଉଛି ଦେବଦଳନ ବା ଦର୍ପଦଳନ। ତେଣୁ ତିନି ରଥରେ ଚକ ସଂଖ୍ୟା ଅଲଗା, ତିନି ରଥର ଧ୍ୱଜାର ନାମ ଅଲଗା, ଆଉ ତିନି ରଥରେ ଡାହୁକ ଯିଏ ଡାକ ଦିଅନ୍ତି ସିଏ ମଧ୍ୟ ଅଲଗା, ଆଉ ପ୍ରତି ରଥରେ ସେବାୟତ ମଧ୍ୟ ଅଲଗା। ତେଣୁ ସିଏ ବଡ଼ ଠାକୁର, ତାଙ୍କର ସବୁକିଛି ବଡ଼। ତାଙ୍କର ବଡ଼ ଦାଣ୍ଡ, ତାଙ୍କର ବଡ଼ ଦେଉଳ, ତାଙ୍କର ବଡ଼ ପଣ୍ଡା। ଆଉ ସବୁଠାରୁ ବଡ଼ କଥା ହେଉଛି ତାଙ୍କର ସବୁଠାରୁ ବଡ଼ ଭକ୍ତ ଯିଏକି ଦାସିଆ ବାଉରୀ, ତାଙ୍କ ହାତରୁ ଜଗନ୍ନାଥ ସ୍ୱୟଂ ନଡ଼ିଆ ନେଇଥିଲେ। ଆଉ ଆପଣମାନେ ଜାଣିଛନ୍ତି, ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ଧାମରେ ବା ଜଗନ୍ନାଥ ମନ୍ଦିରରେ ତ କେବଳ ହିନ୍ଦୁ ହିଁ ପ୍ରବେଶ କରିପାରିବେ, କିନ୍ତୁ ଭକ୍ତ ଭଗବାନଙ୍କର ଏ ଅପୂର୍ବ ମିଳନ ଏଇଥିପାଇଁ ହେଇଥାଏ ଯେ ଭକ୍ତ ନିଜେ ମାନେ କେମିତି ଠାକୁରଙ୍କୁ ଦର୍ଶନ ପାଇବେ, ବର୍ଷ ଯାକ ତ ତାଙ୍କୁ ସେ ଅବସରରେ ଗୋଟେ ସୁଯୋଗ ମିଳିନଥାଏ ମନ୍ଦିରରେ ପ୍ରବେଶ କରିବା ପାଇଁ ଯେଉଁମାନେ ଅଣହିନ୍ଦୁ। ତେଣୁ ମାନେ ଭାବର ଠାକୁର ଜଗନ୍ନାଥ ସିଏ ସବୁ ଭକ୍ତଙ୍କର ଭାବ ବୁଝି ନିଜେ ସ୍ୱୟଂ ଆସନ୍ତି ବାହାରକୁ ଏ ଲୀଳା କରିବାକୁ। ଆଉ ଯେତେବେଳେ ମହାପ୍ରଭୁ ସ୍ୱୟଂ ବଡ଼ଦାଣ୍ଡକୁ ବିଜେ କରନ୍ତି, ତ ଭକ୍ତ ଭଗବାନଙ୍କର ଏ ଅପୂର୍ବ ମିଳନ ହୁଏ। ଆଉ ପହଣ୍ଡି ସମୟରେ ଯେଉଁ ଘଣ୍ଟ ଘଣ୍ଟା, ମୃଦୁଳ, ଯେତେ ବାଦ୍ୟ ଆଉ ହୁଳହୁଳି ଶଙ୍ଖ ବାଜିଥାଏ, ସେ ଶଙ୍ଖ ଧ୍ୱନିରେ ପୁରା ବଡ଼ଦାଣ୍ଡ କମ୍ପି ଉଠେ। ଆଉ ଖାଲି ପୁରୀରେ ନୁହେଁ, ସବୁ ଜିଲ୍ଲାରେ, ସବୁ ମନ୍ଦିରରେ, ଯେଉଁଠି ଯେଉଁଠି ଜଗନ୍ନାଥ ସଂସ୍କୃତିରେ ଲୋକମାନେ ନିଜକୁ ନିୟୋଜିତ କରିଛନ୍ତି, ପ୍ରଭୁଙ୍କ ଲୀଳାରେ ନିଜେ ନିଜକୁ ନିୟୋଜିତ କରନ୍ତି, ସମସ୍ତେ ରଥଯାତ୍ରା ଗୋଟେ ଅବସର, ଯେଉଁଟାକି ରଥଯାତ୍ରାରେ ସମସ୍ତେ ଏକତ୍ରିତ ହୁଅନ୍ତି, ସବୁ ଭାଇଚାରା, ସବୁ ଧର୍ମର ଲୋକମାନେ ଏକାଠି ହୁଅନ୍ତି ଆଉ ପ୍ରଭୁଙ୍କର ରଥଯାତ୍ରାକୁ ସୁରୁଖୁରୁରେ କରିବା ପାଇଁ ସମସ୍ତେ ବଡ଼ଦାଣ୍ଡକୁ ଆସିଥାନ୍ତି। ଆଉ ଆଜି ଅନୁଗୁଳରେ ଶୈଳ ଶ୍ରୀକ୍ଷେତ୍ରରେ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହୋଇଅଛି। ସକାଳୁ ସକାଳୁ ପ୍ରବଳ ବର୍ଷା ଚାଲିଥିଲା। ସେ ବର୍ଷା ସତ୍ତ୍ୱେ ମଧ୍ୟ ମୁଁ ଆମ ପଡ଼ିଶା ଘର ଦିଦିଙ୍କ ସହିତ ଯାଇଥିଲି, ପ୍ରଭୁଙ୍କୁ ଦର୍ଶନ କରିଥିଲି ରଥରେ। ତାପରେ ଆମେ ଡିସାଇଡ଼୍ କରିଥିଲୁ ଯେ ଘରକୁ ଟିକେ ଆସି ଲଞ୍ଚ କରିକି ପୁଣି ଥରେ ଯିବୁ ଆଉ ଆଜି ଯେମିତି ହଉ ଆମେ ରଥ ଟାଣିବୁ। ଆପଣମାନେ ଜାଣିଥିବେ, ପୁରୀରେ ଆଗରୁ ସମସ୍ତେ ଭକ୍ତମାନେ ରଥ ଟାଣୁଥିଲେ, କିନ୍ତୁ ଏବେ କିଛି ବର୍ଷ ହେବ, ମାନେ ଯେହେତୁ ଦଳାଚକଟା ସବୁ ବର୍ଷ ହେଉଛି ଆଉ ଭକ୍ତଙ୍କର ଭିଡ଼ ବହୁତ ହେଉଛି, ତେଣୁ ଏବେ ପୋଲିସ କେବଳ ରଥ ଟାଣୁଛନ୍ତି। କିନ୍ତୁ ଅନ୍ୟ ଜାଗାରେ ଯେପରିକି ବାରିପଦାରେ ହେଉ ବା ତାଳଚେରରେ ହେଉ, ଅନୁଗୁଳରେ ହେଉ, ଢେଙ୍କାନାଳରେ ହେଉ, ତ ଭୁବନେଶ୍ୱରର ଇସ୍କନ ମନ୍ଦିରରେ ହେଉ ବା ଆପଣ ଯଦି ବାହାର ରାଜ୍ୟରେ ଅଛନ୍ତି, ଚଣ୍ଡିଗଡ଼ ହେଉ ବା ହାଇଦ୍ରାବାଦ ହେଉ, ବାଙ୍ଗାଲୋର ହେଉ, ସବୁ ଜାଗାରେ ଭକ୍ତମାନେ ରଥ ଟାଣିବାର ସେଇ ସୁବର୍ଣ୍ଣ ସୁଯୋଗ ପାଇଥାନ୍ତି। ଆଉ ଆଜି ଯେହେତୁ ମୁଁ ଅନୁଗୁଳରେ ଅଛି ଆଉ ମୋତେ ସୁବର୍ଣ୍ଣ ସୁଯୋଗ ମିଳିଥିଲା, ମୁଁ ଏ ସୁଯୋଗକୁ ହାତଛଡ଼ା କରିନଥିଲି। ପାଖାପାଖି 3ଟା 3:30 ହେବ ମୁଁ ବାହାରି ଯାଇଥିଲି ପୁଣି ଥରେ ବଡ଼ଦାଣ୍ଡକୁ, କାହିଁକିନା ଆମେ ଯେଉଁଠି ଭଡ଼ାରେ ଅଛୁ ସେ ଜାଗାରୁ ଭଗବାନଙ୍କ ମନ୍ଦିର ହେଉଛି ମାତ୍ର 500 ମିଟର ଦୂରତାରେ। ତେଣୁ ଆମେ ଚାଲି ଚାଲି ମନ୍ଦିରକୁ ଯାଇଥିଲୁ। ମୁଁ ଆଉ ଦିଦି ଯାଇକି ପହଞ୍ଚି ଯାଇଥିଲୁ ବଡ଼ଦାଣ୍ଡରେ। ଆଉ ଯେତେବେଳେ ପହଞ୍ଚିଥିଲୁ, ସେ ସମୟରେ ବଳଭଦ୍ରଙ୍କ ରଥ ଟାଣିବା ପାଇଁ ବହୁତ ଲୋକ ଲାଇନରେ ଥିଲେ। ଆଉ ଏଠାରେ କିଛି ନିୟମ ଅଛି ଯେ ସୁଭଦ୍ରାଙ୍କ ରଥ କେବଳ ଲେଡ଼ିଜ୍ ଟାଣନ୍ତି। ତେଣୁ ଦେଖନ୍ତୁ, ଏଠି ସମସ୍ତ ମହିଳାମାନେ କେତେ ଉତ୍ସାହର ସହିତ ଠିଆ ହେଇଛନ୍ତି ରଥ ଦଉଡ଼ିକୁ ଧରି ଟାଣିବା ପାଇଁ। ଆମେ ମଧ୍ୟ ଠିଆ ହେଇଯାଇଥିଲୁ ରଥ ଟାଣିବା ପାଇଁ। ଆଜି ମୁଁ ଡିସାଇଡ଼୍ କରିଥିଲି, ପଛେ ଯାହା ହେବାର ଅଛି ହେଇଯାଉ, ମୁଁ ଆଜି ନିଶ୍ଚୟ ରଥ ଟାଣିବି। ଏଇଠି ଦେଖନ୍ତୁ ତ, ମହାପ୍ରଭୁ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ରଥ ଆଗେ ଆଗେ ଚାଲିଛନ୍ତି ଆଉ ଏବେ ଆମେ ରଥ ଟାଣିବୁ ସୁଭଦ୍ରାଙ୍କ ରଥ, ଆଉ ମା ଠାକୁରାଣୀ ଏବେ ବିଜେ କରିବେ। ଆପଣମାନେ ତ ଗୀତ ମାଧ୍ୟମରେ ଶୁଣିଥିବେ ବା ଜାଣିଥିବେ ଯେ ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ଅଛି ମୋ ହଳଦୀ ମୁହିଁ। ତ ଏହି ପରିକ୍ରମାରେ ମାନେ ପ୍ରଭୁଙ୍କର ରଥଯାତ୍ରା ହେଇଥାଏ। ଆଗରେ ମହାପ୍ରଭୁ ବଡ଼ ଠାକୁର ବଳଭଦ୍ର ବିଜେ କରନ୍ତି, ତାପରେ ମା ଠାକୁରାଣୀ ସୁଭଦ୍ରା ବିଜେ କରନ୍ତି, ଆଉ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ସଭା ଶେଷରେ କାଳିଆ ଝୁଲି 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 ତାଙ୍କର ଲୀଳା କରି କରି ବଡ଼ଦାଣ୍ଡରେ ରଥରେ ଝୁଲି ଝୁଲି ଯାଆନ୍ତି ଶ୍ରୀ ଗୁଣ୍ଡିଚା ରାଣୀଙ୍କ ମନ୍ଦିର ଅଭିମୁଖେ। ଦେଖନ୍ତୁ ଏ ଦୃଶ୍ୟ, କେତେ ଜନସମୁଦ୍ର ହେଇଛନ୍ତି। ପ୍ରବଳ ବର୍ଷା ସତ୍ତ୍ୱେ ଲୋକମାନେ ଆସିଥିଲେ, କାହିଁକିନା ଲୋକମାନେ ଯେତେବେଳେ ଗୋଟେ ପ୍ରଶ୍ନ କରିଥିଲେ, ଏତେ ବର୍ଷାରେ ପ୍ରଭୁଙ୍କ ରଥ କେମିତି ଟଣା ହେବ, ତ ହେତୁବାଦୀ ମାନେ ମଧ୍ୟ କୋଶ୍ଚିନ୍ କରିଥିଲେ ଯେ ବର୍ଷା ହେଉଛି, ଦେଖିବା କେତେ ଲୋକ ଆଜି ଆସୁଛନ୍ତି। ଆପଣମାନେ ଯେଉଁ ଲୋକ ବା ଯେଉଁ ଭକ୍ତଙ୍କ ବିଷୟରେ ପଚାରୁଥିଲେ, ଟିକେ ଦେଖନ୍ତୁ ତ, ଏମାନେ ହେଉଛନ୍ତି ସେଇ ଭକ୍ତ। ଆଉ କେତେ ଭକ୍ତ ଆଜି ଆସି ଠିଆ ହେଇଛନ୍ତି ପ୍ରଭୁଙ୍କର ଏଇ ବିଶେଷ ଲୀଳାରେ ଆଜି ନିଜକୁ ନିୟୋଜିତ କରିବେ ଆଉ ନିଜକୁ ସାମିଲ କରିବେ। ଆଉ ଏତେ ବଡ଼ ଅବସରରେ ମୁଁ ନିଜକୁ ସାମିଲ କରିପାରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ବୋଲ ଆନନ୍ଦ ଏକବାର ହରି ବୋଲ କହି ପ୍ରଭୁଙ୍କର ରଥ ଟାଣିବା ଆଉ ସୁରୁଖୁରୁରେ ରଥ ଚାଲିବ। ଆଉ ଆପଣଙ୍କ ସହିତ ଏଇସବୁ ଜିନିଷ ସେୟାର କଲାବେଳେ ମୋ ରୁମ ଟାଙ୍କୁରି ଉଠୁଛି, କାହିଁକିନା ମୁଁ କାଲି ଯେତେବେଳେ ରଥ ଟାଣିଥିଲି, ଆପଣମାନେ ବିଶ୍ୱାସ କରିପାରିବେ ନାହିଁ, ଯେଉଁମାନେ ଅନୁଗୁଳର ବା ଯେଉଁମାନେ କାଲି ମା ସୁଭଦ୍ରାଙ୍କର ରଥ ଟାଣିଛନ୍ତି, ସେମାନେ ନିଶ୍ଚୟ ମୋ ଫିଲିଙ୍ଗସକୁ ବୁଝିପାରିବେ। କାହିଁକିନା ରଥ ଟାଣିବା ସମୟରେ ଗୋଟେ ମୁହୂର୍ତ୍ତରେ ଦଳାଚକଟା ହେଇଥିଲା ସତ, କିନ୍ତୁ ମାଆଙ୍କର ବରାଦ ବା ପ୍ରଭୁଙ୍କର ବରାଦ ଦେଖନ୍ତୁ, ଯେମିତି ଦଳାଚକଟା ହେଲା, ସମସ୍ତେ ପଡ଼ିଗଲେ। ମୋ ମନରେ କୋଶ୍ଚିନ୍ ଆସିଲା, ପ୍ରଭୁ ଏଠୁ ଆମେ ଉଠିପାରିବୁ ତ? ଏଇ କୋଶ୍ଚିନ୍ ଆସିବା ମାତ୍ରେ ଭଗବାନଙ୍କ ରଥ ସେଇଠି ଅଟକି ଯାଇଥିଲା। ଆଉ ଭକ୍ତମାନେ ଯେତେବେଳେ ପୁଣି ଥରେ ସାଷ୍ଟାଙ୍ଗ ହେଇଯାଇଥିଲେ, ଠିଆ ହେଇଯାଇଥିଲେ, ତାପରେ ପୁଣି ଡାହୁକ ଡାକ ଦେଇଥିଲେ ରଥ ଟାଣିବା ପାଇଁ।
ତ ଏଇଥିରୁ ବୁଝନ୍ତୁ ଯେ ମହାପ୍ରଭୁ ସବୁବେଳେ ଆମ ସହିତ ଅଛନ୍ତି। ମହାପ୍ରଭୁ କେବେ ବି କୌଣସି ଭକ୍ତକୁ କଷ୍ଟ ବା ଦୁଃଖ ଦେବେ ନାହିଁ। ବା ଯଦି ବି କାହା ସହିତ କିଛି ମିସଫର୍ଚୁନ୍ ହେଇଛି, ପୁରୀ ବଡ଼ଦାଣ୍ଡରେ ଦଳାଚକଟା ହେଇଛି, ସବୁ ବର୍ଷ ହୁଏ, ସେଇଟା ଆମ ସେଫ୍ଟି, ଆମ ସିକ୍ୟୁରିଟି ଆମ ହାତରେ। ଆମେ ନିଜର ସେଫ୍ଟି ପ୍ରଥମେ ମେଣ୍ଟେନ୍ କରିବା। ଭଗବାନ ଆମକୁ କହିନାହାନ୍ତି ଯେ ଦଳାଚକଟାରେ ଆସ ବୋଲି, ବା ଭଗବାନ କେବେ ବି କହିନାହାନ୍ତି ଯେ ତମେ ନିଜ ସ୍ୱାସ୍ଥ୍ୟକୁ ହ୍ୟାମ୍ପର କରିକି ଆସ। ତେଣୁ ଯେଉଁମାନେ ଙ୍କ ଦେହ ଖରାପ, ଯେଉଁମାନଙ୍କ ସାଙ୍ଗରେ ଛୋଟ ଛୁଆ ଅଛନ୍ତି ବା ସିନିୟର ସିଟିଜେନ୍ ଅଛନ୍ତି, ସେମାନେ ଏଭଳି ଜାଗାକୁ ଆଭଏଡ଼ କରନ୍ତୁ। ଘରେ ରହି ମହାପ୍ରଭୁଙ୍କର ରଥଯାତ୍ରା ଦେଖନ୍ତୁ। ବର୍ତ୍ତମାନ ତ ସବୁ ଟିଭି ଚ୍ୟାନେଲ୍ ମାଧ୍ୟମରେ ପ୍ରଚାର ପ୍ରସାର ହେଉଛି, ରଥଯାତ୍ରା ଲାଇଭ୍ ଆସୁଛି, ଆଗରୁ ମଧ୍ୟ ଆସୁଥିଲା। ତେଣୁ ଆପଣ ଦେଖନ୍ତୁ। ଆଉ ଆମ ଭଳି କିଛି କ୍ରିଏଟର୍ ଯେଉଁମାନେ ରଥଯାତ୍ରାର ଲାଇଭ୍ ଅପଡ଼େଟ୍ ମଧ୍ୟ ଦେଉଛନ୍ତି, ତ ଆପଣ ସେହି ଚ୍ୟାନେଲ୍ ମାଧ୍ୟମରେ ରଥଯାତ୍ରା ଦେଖନ୍ତୁ। ପ୍ରଭୁଙ୍କ ଆଶୀର୍ବାଦ ପୁରା ବ୍ରହ୍ମାଣ୍ଡ ସହିତ ଅଛି। ସେ ଜଗତର ନାଥ ଜଗନ୍ନାଥ। ତେଣୁ ସେ କେବଳ ଜଣଙ୍କର ଠାକୁର ନୁହନ୍ତି, ସେ ସମସ୍ତଙ୍କର ଠାକୁର, ସେ ଭାବର ଠାକୁର। ଯଦି ମୁଁ ଆଜି ଆପଣଙ୍କ ସହିତ ଏସବୁ ସେୟାର କରିବା ସମୟରେ କିଛି ବି ମୋ ପାଟିରୁ ମାନେ ଭୁଲ କଥା ବାହାରି ଯାଇଛି ବା ଗ୍ରାମାର ମିଷ୍ଟେକ୍ ହେଇଯାଇଛି, ମୋତେ କ୍ଷମା କରିବେ। ଆଉ ପ୍ରଭୁଙ୍କ ନିକଟରେ ଆମେ ସମସ୍ତେ ଶରଣାଗତ, ସମସ୍ତଙ୍କର ସୁଖ ଶାନ୍ତି ପାଇଁ ପ୍ରାର୍ଥନା କରିବା। ମହାପ୍ରଭୁଙ୍କର ଏଇ ଯାତ୍ରାରେ ସମସ୍ତଙ୍କର ଦୁଃଖ, କଷ୍ଟ, ପାପ ସବୁ ଧୋଇଯାଉ ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନେ ଯିଏ ଯେଉଁଠୁ ମୋର ଚ୍ୟାନେଲରେ ରଥଯାତ୍ରା ଦେଖୁଛନ୍ତି, ପ୍ରଭୁଙ୍କ ଆଶୀର୍ବାଦ ସମସ୍ତଙ୍କୁ ମିଳୁ। ସମସ୍ତେ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ଆହୁରି ଅପଡ଼େଟ୍ ଦେବି। ରହିଲି, ଜୟ ଜଗନ୍ନାଥ।